ନମସ୍କାର। ଓଡ଼ିଶାର ପ୍ରମୁଖ ଗଣମାଧ୍ୟମକୁ ନେଇକି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ନିକଟରେ ଲୋକାର୍ପିତ ହୋଇଥିବା ପୁସ୍ତକ ଡିଅର୍ ଡିଆର୍ରେ। ସାଧାରଣ ଭାବେ ଆପଣମାନେ ଏକଥା ଶୁଣିଥିବେ ବା ବିଭିନ୍ନ ସମୟରେ ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହୁଏ ଯେ ପ୍ରମୁଖ ଗଣମାଧ୍ୟମରେ କିଭଳି ଭାବରେ ସରକାରଙ୍କର ଅଧିକ ଖବର ଆସିବ, ସରକାରଙ୍କ ସପକ୍ଷରେ କିଛି ଖବର ରହିବ। ଏ ନେଇକି ସରକାର ବା ଶାସକ ଦଳ ଚେଷ୍ଟା କରିଥାଏ ପ୍ରମୁଖ ଗଣମାଧ୍ୟମକୁ ଟିକେ ମନେଇବା ପାଇଁ। କିନ୍ତୁ ଏଭଳି ଖବର ହୁଏତ ଆପଣମାନେ ଶୁଣିନଥିବେ ବା ଏଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସିନଥିବ। ସିଧାସଳଖ ଭାବେ କେହି ହାତ କାଟି ଲେଖିଦେଇ ନଥିବେ ଯେ ଓଡ଼ିଶାରେ ଏକ ପ୍ରମୁଖ ଗଣମାଧ୍ୟମକୁ ନିଜ କବ୍ଜାକୁ ନେବା ପାଇଁ ପୂର୍ବରୁ ଶାସନ କ୍ଷମତାରେ ଥିବା ଶାସକ ଦଳ ବିଜୁ ଜନତା ଦଳ କିଭଳି ପ୍ରୟାସ କରିଥିଲା। ଏହି ଘଟଣା ବାବଦରେ ଯାହା ଉଲ୍ଲେଖ କରାଯାଇଛି ଡିଅର୍ ଡିଆର୍ ପୁସ୍ତକରେ, ତାକୁ ପଢ଼ିଲା ପରେ ସାଧାରଣ ଭାବେ ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କିଛି ଦିନ ପୂର୍ବରୁ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ଗୋଟିଏ ପୁସ୍ତକ ଯେତେବେଳେ ଆସିଲା, ସେତେବେଳେ ତା ବିରୋଧରେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଥିଲା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନେ ମୁଖର ହେଇ ଉଠିଥିଲେ ଏବଂ ରୁବେନ ବାନାର୍ଜୀ ଯାହା ଲେଖିଛନ୍ତି ତାହା କେବଳ ଗୁଲି ଗପ ବ୍ୟତୀତ ଆଉ କିଛି ହେଇପାରେ ନା, ଏ ପ୍ରକାର ମତାମତ ବି ଦେଇଥିଲେ ବିଜେଡ଼ିର ଅନେକ ନେତା। ତାପରେ ପରେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କର ଗୋଟିଏ ବହି ଆସିଲା, ଯେଉଁଥିରେ ଅନକ୍ୟାନି ବସ୍ ଗୋଟିଏ ଚାପ୍ଟର ରହିଥିଲା। ସିଧାସଳଖ ସେଥିରେ ପ୍ରକାଶ ମିଶ୍ର ସେ ଅନକ୍ୟାନି ବସ୍ କିଏ ବୋଲି ଲେଖିନଥିଲେ ମଧ୍ୟ ବିଜୁ ଜନତା ଦଳ ତାକୁ ଭାବିନେଲା ଯେ ଯାହା ଲେଖାଯାଇଛି ତା ନବୀନ ପଟ୍ଟନାୟକଙ୍କ ବାବଦରେ ଲେଖାଯାଇଛି। ତେଣୁ ବିଜୁ ଜନତା ଦଳର ନିର୍ଦ୍ଦେଶରେ ହିଞ୍ଜିଳିର ଜଣେ ବିଜେଡ଼ି ନେତା ସାମ୍ବାଦିକ ସମ୍ମିଳନୀ କଲେ ଏବଂ ପ୍ରକାଶ ମିଶ୍ରଙ୍କର କୁଶପୁତ୍ତଳିକା ଦାହ କଲେ, ତାଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ବାଧ୍ୟ କଲେ। ଏ ଦୁଇଟି ପୁସ୍ତକରେ ଯେମିତି ବିଜୁ ଜନତା ଦଳ ପ୍ରତିକ୍ରିୟାଶୀଳ ହେଲା, ଯେଉଁଭଳି ଭାବରେ ବିଜେଡ଼ି ନେତାମାନେ ମୁଖର ହେଲେ, ଆଶ୍ଚର୍ଯ୍ୟର କଥା ଯେ ଡିଅର୍ ଡିଆର୍ ପୁସ୍ତକରେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ଥିବା ବେଳେ ମଧ୍ୟ ବିଜେଡ଼ିର ନୀରବତାର କାରଣ କ'ଣ? ଏପର୍ଯ୍ୟନ୍ତ କାହିଁକି ବିଜେଡ଼ି ଏ ଘଟଣା ବାବଦରେ ମୁହଁ ଖୋଲୁନାହିଁ? ଯଦି ଆମେ ସ୍ପଷ୍ଟ ଭାବରେ ଟିକେ ଯେଉଁ ଲେଖାଟି ରହିଛି ଡିଅର୍ ଡିଆର୍ ପୁସ୍ତକରେ ଓଡ଼ିଶାର ଏକ ପ୍ରମୁଖ ଖବରକାଗଜ ସମ୍ବାଦକୁ ନେଇକି, ତାକୁ ଟିକେ ଭଲ ଭାବେ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ୟାକୁ ଭଲ ଭାବେ ଆପଣ ପଢ଼ିଲା ପରେ ନିଶ୍ଚିତ ଭାବେ ଜାଣିପାରିବେ ଯେ ଯାହା ଲେଖାଯାଇଛି ଏଥିରେ, ସେଥିରୁ ସ୍ପଷ୍ଟ ଭାବରେ ସୂଚିତ ହେଉଛି ଯେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଏବଂ ଯେଉଁ ପ୍ରଭାବଶାଳୀ ନେତା ଭି.କେ. ପାଣ୍ଡିଆନ, ସେ କିଭଳି ଭାବରେ ଏକ ପ୍ରତିଷ୍ଠିତ ଏବଂ ଲୋକଙ୍କ ପାଖରେ ଆଦୃତ ଥିବା ଗୋଟିଏ ଖବରକାଗଜକୁ ନିଜ ହାତକୁ ନେବା ପାଇଁ ବା ତାର ନିୟନ୍ତ୍ରଣ ନିଜ ହାତରେ ରଖିବା ପାଇଁ ପ୍ରୟାସ କରିଥିଲେ, ଧମକ ବି ଦେଇଥିଲେ, ସମ୍ପାଦକଙ୍କୁ ବାହାର କରିଦେବା ପାଇଁ ସର୍ତ୍ତ ବି ରଖିଥିଲେ। ଆହୁରି ବଡ଼ କଥା ହେଉଛି ଯେ ଗୋଟିଏ ସରକାର ଚେଷ୍ଟା କରୁଥିଲା ଗୋଟିଏ ପ୍ରମୁଖ ଖବରକାଗଜର ମାଲିକାନା ସତ୍ତ୍ୱ ନିଜ ହାତକୁ ନେବ, ଏଥିପାଇଁ ଯାହା ପୁଞ୍ଜିର ଆବଶ୍ୟକତା ରହିଛି ସେ ପୁଞ୍ଜି ଯୋଗାଡ଼ ମଧ୍ୟ କରିସାରିଥିଲା। ଏତିକି ଅନ୍ତତଃ ପକ୍ଷେ ଯଥେଷ୍ଟ କିଛି ବୁଝିବାରେ ସହାୟକ ହେବ ଯେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର କିଭଳି ଭାବରେ ପ୍ରମୁଖ ଗଣମାଧ୍ୟମକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରିଥିଲା, ତାର ଏକ ପ୍ରମାଣ ସାମ୍ନାକୁ ଆସିଛି। କାରଣ ଯେତେବେଳେ ଏ ଘଟଣା ଘଟିଥିଲା, ସେତେବେଳେ ଲୋକଙ୍କ ଭିତରେ ଆଲୋଚନା ହେଉଥିଲା, କେହି କେବେ ସାମ୍ନାକୁ ଆସିକି ଏଭଳି କଥା ଘଟିଥିଲା ବୋଲି କହିନଥିଲେ ବା ଲେଖିନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଲେଖା ସାମ୍ନାକୁ ଆସିଲା। ଯିଏ ଲେଖିଛନ୍ତି ସିଏ ପୁଣି ପରବର୍ତ୍ତୀ ସମୟରେ ବା କିଛି ସମୟ ପାଇଁ ସମ୍ବାଦର ଦାୟିତ୍ୱ ନିଜ ହାତକୁ ନେଇଥିଲେ। ସମ୍ବାଦର ଯିଏ ସମ୍ପାଦକ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ବଦଳରେ, ଏବଂ ସିଏ ଯେତେବେଳେ ଏ ଘଟଣାଟିକୁ ଉଜାଗର କରୁଛନ୍ତି ବା ସାମ୍ନାକୁ ଆଣୁଛନ୍ତି ଏ ପୁସ୍ତକରେ, କ'ଣ ଏଥିରୁ ବୁଝାଯିବ? ଆଉ ଘଟଣା ଯଦି ସତ ହେଇଥାଏ, ତାହେଲେ ଏ ବାବଦରେ ବିଜୁ ଜନତା ଦଳ କାହିଁକି ନୀରବ ରହିଛି? ଯିଏ ୟାକୁ ପଢ଼ୁଛି ତା ମନରେ ଏ ପ୍ରଶ୍ନ ଯେ ବିଜେଡ଼ି ନୀରବ ରହିବାର କାରଣ କ'ଣ ହେଇଥାଇପାରେ? କାହିଁକି ବିଜୁ ଜନତା ଦଳର ମୁଖପାତ୍ରମାନେ ମୁଖର ହେଉନାହାନ୍ତି, ଏ ଖବରକୁ ଖଣ୍ଡନ କରୁନାହାନ୍ତି? କାରଣ ପୂର୍ବରୁ ମୁଁ ଯେଉଁ ଦୁଇଟି ଉଦାହରଣ ଆପଣଙ୍କ ଆଗରେ ରଖିଥିଲି ଯେ ରୁବେନ ବାନାର୍ଜୀଙ୍କ ପୁସ୍ତକ ବେଳେ ବିଜେଡ଼ିର ପ୍ରତିକ୍ରିୟାଶୀଳତା କିଭଳି ଦେଖିବାକୁ ମିଳିଥିଲା, ପ୍ରକାଶ ମିଶ୍ରଙ୍କ ପୁସ୍ତକ ସାମ୍ନାକୁ ଆସିଲା ପରେ ବିଜେଡ଼ି କେତେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା, ବିଜେଡ଼ିର ନେତାମାନେ କିଭଳି ଭାବରେ ମୁଖର ହୋଇପଡ଼ିଥିଲେ। କିନ୍ତୁ ଆଜି ଡିଅର୍ ଡିଆର୍ ପୁସ୍ତକରେ ଯେଉଁ କଥାଟି ଲେଖାଯାଇଛି ପାଣ୍ଡିଆନଙ୍କ ବାବଦରେ ଲେଖାଯାଇଛି, ପାଣ୍ଡିଆନ ଧମକ ଦେଇଥିଲେ ବୋଲି ଲେଖାଯାଇଛି ଏବଂ ଗୋଟିଏ ଖବରକାଗଜର ମାଲିକାନା ସତ୍ତ୍ୱ ନିଜ ହାତକୁ ନେବା ପାଇଁ ପୁଞ୍ଜି ଯୋଗାଡ଼ କରିଥିବା କଥା ଲେଖାଯାଇଛି। ଏ ସବୁକୁ ନେଇକି ବିଜେଡି ନୀରବ ରହିବା ଆପଣଙ୍କୁ ରହସ୍ୟ ଭଳି ଲାଗୁନାହିଁ କି? ଯଦି ଯାହା ଲେଖାଯାଇଛି ତାକୁ ପଢ଼ିବା ପରେ ଆପଣମାନେ ଚେଷ୍ଟା କରିବେ ଏ ବାବଦରେ ଅଧିକ ଜାଣିବା ପାଇଁ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ଏକାଧିକ ପ୍ରଶ୍ନ ତିଆରି ହେବ। ପୁରା ଘଟଣାଟି ଯାହା ବର୍ଣ୍ଣନା କରାଯାଇଛି, ସେଥିରୁ ଅନେକ କିଛି ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ବା ସେ ପ୍ରଶ୍ନର ଉତ୍ତର ଯେ କେହି ବି ଆଶା କରିବ ଯେ ପ୍ରକୃତରେ କିଏ ଉଦ୍ୟମ କରିଥିଲା ସମ୍ବାଦକୁ ନିଜ ଆୟତ୍ତକୁ ନେବା ପାଇଁ ବା ନିଜ ନିୟନ୍ତ୍ରଣକୁ ନେବା ପାଇଁ। ଭି.କେ. ପାଣ୍ଡିଆନ ଯଦି ନିର୍ଦ୍ଦେଶ ଦେଇଥିଲେ ସମ୍ବାଦକୁ ନିଜ ଆୟତ୍ତକୁ ନେବା ପାଇଁ ବା ନିୟନ୍ତ୍ରଣକୁ ନେବା ପାଇଁ, ସେ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିଥିଲା କିଏ? କିଏ ସେହି ପୁଞ୍ଜି ଲଗାଣକାରୀ ସଂସ୍ଥା ଯିଏ ରାଜି ହେଇଥିଲା ସମ୍ବାଦର ମାଲିକାନା ସତ୍ତ୍ୱକୁ ନେବା ପାଇଁ? ସେ ପୁଞ୍ଜି ଲଗାଣକାରୀ ସଂସ୍ଥାର ମାଲିକ କିଏ ହେଇଥାଇ ପାରନ୍ତି? ପୂର୍ବରୁ ଯେଉଁ ଦୁଇ ଦୁଇଟି ପୁସ୍ତକ ପ୍ରକାଶିତ ହେଇଥିଲା, ତାକୁ ଦେଖିବା ପରେ ଯେଉଁମାନେ ବିଜୁ ଜନତା ଦଳର ପ୍ରତିକ୍ରିୟାଶୀଳ ହେଇଥିଲେ, ସେମାନେ ଏବେ ଚୁପ୍ ରହିଛନ୍ତି କାହିଁକି? ଏବଂ ସାଧାରଣ ଲୋକଙ୍କ ଭିତରେ ଏ ପୁସ୍ତକଟିକୁ ଯେଉଁମାନେ ପଢ଼ିଛନ୍ତି ବା ଏ ବାବଦରେ ଖବର ଦେଖିବା ପରେ ଅଧିକ ଆଲୋଚନା ହେଉଛି ଯେ ଏଇ ଯେଉଁ ପୁରା ଘଟଣାକ୍ରମଟି ଯାହା ବର୍ଣ୍ଣନା କରାଯାଇଛି, ସେଥିରେ କାହାର ଭୂମିକା ଅଧିକ ଥିଲା? ବିଜୁ ଜନତା ଦଳର କେବଳ ଭି.କେ. ପାଣ୍ଡିଆନ ଏ କାର୍ଯ୍ୟଟିକୁ ସମ୍ପାଦିତ କରିବାକୁ ଚାହୁଁଥିଲେ ନା ସେଥିରେ ଯିଏ ବିଜୁ ଜନତା ଦଳ ସରକାରର ପୂର୍ବରୁ ମିଡ଼ିଆ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ, ତାଙ୍କର କିଛି ଭୂମିକା ଥିଲା ନା ନାହିଁ? କାରଣ ସାଧାରଣ ଭାବରେ ଲୋକଙ୍କ ଭିତରେ ଚର୍ଚ୍ଚା ହୁଏ, ସୌମ୍ୟ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳକୁ ଆଣିବା ବେଳେ, ବିଜୁ ଜନତା ଦଳରେ ମିଶାଇବା ବେଳେ ଏବଂ ଯେତେବେଳେ ସୌମ୍ୟ ପଟ୍ଟନାୟକ ଦଳ ବିରୋଧରେ କିଛି ଲେଖା ଲେଖନ୍ତି ବା ସରକାର ବିରୋଧରେ କିଛି କଥା କହନ୍ତି, ତାଙ୍କୁ ମନେଇବା ପାଇଁ ପୂର୍ବତନ ମିଡ଼ିଆ ପରାମର୍ଶଦାତାଙ୍କୁ ବିଜେଡି ବ୍ୟବହାର କରେ। ଏପରିକି ସୌମ୍ୟ ପଟ୍ଟନାୟକଙ୍କ ଘରକୁ ମଧ୍ୟ ପୂର୍ବତନ ସରକାରର ମିଡ଼ିଆ ପରାମର୍ଶଦାତା ବାର ବାର ଯାଆନ୍ତି, ଯାହା ବିଜୁ ଜନତା ଦଳ ଭିତରେ ଏବଂ ବାହାରେ ମଧ୍ୟ ଚର୍ଚ୍ଚା ହୁଏ। ତେଣୁ ଏଇ ଯେଉଁ ପୁରା ପ୍ରକରଣଟି ଏଥିରେ ସ୍ଥାନ ପାଇଛି, ପୁସ୍ତକରେ ଯାହା ଯାହା ଲେଖାଯାଇଛି, ପାଣ୍ଡିଆନଙ୍କର ନିର୍ଦ୍ଦେଶଠୁ ଆରମ୍ଭ କରିକି ପୁଞ୍ଜି ଯୋଗାଣ କରିବା ପର୍ଯ୍ୟନ୍ତ, ସେ ସଂସ୍ଥାକୁ ଠିକ୍ କରିବା, ଏ ସବୁ ପ୍ରକରଣ ଭିତରେ ପୂର୍ବତନ ମିଡ଼ିଆ ପରାମର୍ଶଦାତା ଯିଏ ପୂର୍ବ ସରକାରର ଥିଲେ, ତାଙ୍କର ଭୂମିକା ଥିଲା କି ନାହିଁ? ଏ ବାବଦରେ ସେ ବି କାହିଁକି ନୀରବ ରହିଛନ୍ତି? ତେଣୁ ଆଶା କରାଯାଏ ବା ଅପେକ୍ଷା ରଖାଯାଏ, ଯଦି ପୁରା ଘଟଣାଟି ସତ, ଡିଅର୍ ଡିଆର୍ ପୁସ୍ତକରେ ଯାହା ଲେଖାଯାଇଛି ପୂର୍ବ ସରକାର ବାବଦରେ, ପୂର୍ବ ସରକାରର ଏକ ପ୍ରମୁଖ ଗଣମାଧ୍ୟମକୁ ନିୟନ୍ତ୍ରଣ କରିବା ନେଇ ଯେଉଁ ଉଦ୍ୟମ କରାଯାଇଥିଲା ସେ ବାବଦରେ, ଏ ସବୁଗୁଡ଼ିକ ବାବଦରେ ବିଜୁ ଜନତା ଦଳ ତରଫରୁ ଉତ୍ତର ମିଳିବ କି ନାହିଁ? ବିଜେଡ଼ିର ନେତାମାନେ ଏ ନେଇକି ଉତ୍ତର ରଖିବେ କି ନାହିଁ? ଭି.କେ. ପାଣ୍ଡିଆନ ଏବଂ ଅନ୍ୟ ନେତା ବା ମୁଖପାତ୍ରମାନେ ଏ ନେଇକି ଉତ୍ତର ରଖିବାକୁ ସାହସ କରିବେ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।